ରାସ୍ତାରେ ହେଉ କିମ୍ବା ଗାଡ଼ି ସୋରୁମ୍ରେ, ଆପଣ ଏପର୍ଯ୍ୟନ୍ତ ପେଟ୍ରୋଲରେ ଚାଲୁଥିବା କିମ୍ବା ବ୍ୟାଟେରୀରେ ଚାଲୁଥିବା ବାଇକ୍ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ବାଇକ୍ ଦେଖାଇବୁ, ଯାହା ନା ପେଟ୍ରୋଲରେ ଚାଲୁଛି ନା ବ୍ୟାଟେରୀରେ। ଏହି ବାଇକ୍ଟି ଚାଲୁଛି ପବନରେ। ପବନରେ ଚାଲୁଛି ବାଇକ୍। ଏହା ଶୁଣିବା ପରେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପବନରେ କେମିତି ବାଇକ୍ ଚାଲିବ? କିନ୍ତୁ ଏଭଳି କିଛି କରିସ୍ମା କରି ଦେଖାଇଛନ୍ତି ଉତ୍ତରାଖଣ୍ଡର ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର। ସେ ଏଭଳି ଏକ ବାଇକ୍ ବିକଶିତ କରିଛନ୍ତି, ଯାହାକି ଚାଲିବା ପାଇଁ ପେଟ୍ରୋଲ କିମ୍ବା ବ୍ୟାଟେରୀର ଆବଶ୍ୟକତା ପଡ଼ିନଥାଏ। ଉତ୍ତରାଖଣ୍ଡର ରାଜଧାନୀ ଦେହରାଦୁନଠାରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ 11 ବର୍ଷୀୟ ଛାତ୍ର ଅଦ୍ୟୁତ ଛେତ୍ରୀ ଏଭଳି କମାଲ କରି ଦେଖାଇଛନ୍ତି। ସେ ଏହି ବାଇକ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ସହ ସ୍ୱଚ୍ଛ ଭାରତ ମିଶନରେ ନିଜର ଏକ ଛୋଟ ଯୋଗଦାନ ବୋଲି କହିଛନ୍ତି। ସାରା ଦେଶରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଥିବାକୁ ନେଇ ଏହି ଛାତ୍ର ଜଣକ କହିଛନ୍ତି ଯେ ଦେଶରେ ପ୍ରଦୂଷଣ କମ୍ କରାଇବାରେ ଏଭଳି ବାଇକ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ଷଷ୍ଠ ଶ୍ରେଣୀର ଛାତ୍ର କିଭଳି ଏମିତି ଏକ ନିଆରା ବାଇକ୍ର ଉଦ୍ଭାବନ କଲେ, କେମିତି ସେ ଏହାକୁ ତିଆରି କରିବା ପାଇଁ ପ୍ରେରଣା ପାଇଲେ? ତେବେ ଆସନ୍ତୁ ଜାଣିବା ତାଙ୍କର ଏହି ସଫଳତା ପଛର କାହାଣୀ। ଅଦ୍ୟୁତ କହିଛନ୍ତି ଯେ ଥରେ ସେ ତାଙ୍କ ଭାଇଙ୍କ ସହ ମିଶି ବେଲୁନ ଫୁଙ୍କୁଥିଲେ। ସେତେବେଳେ ପବନରେ ଭରାଥିବା ଏକ ବେଲୁନ ଉପରକୁ ଉଠି ପୁଣି ତଳେ ଦୌଡ଼ିଥିଲା। ଆଉ ଏହାକୁ ଦେଖି ସେ ଭାବିଥିଲେ ଯେ ଯଦି ପବନରେ ବେଲୁନ ଚାଲିପାରୁଛି, ତେବେ ବାଇକ୍ କାହିଁକି ଚାଲିପାରିବ ନାହିଁ? ଆଉ ଏହାପରେ ସେ ତାଙ୍କର ଚିନ୍ତାଧାରାକୁ ନିଜ ବାପାଙ୍କୁ କହିଥିଲେ ଏବଂ ଏ ଦିଗରେ କାମ କରିବା ଆରମ୍ଭ କରିଦେଇଥିଲେ। ଡେମୋ ସଫଳ ହେବା ପରେ ସେ ପବନରେ ଚାଲୁଥିବା ବାଇକ୍ ତିଆରି କରିଦେଇଥିଲେ। ତେବେ ଏହି ବାଇକ୍ର ବିଶେଷତ୍ୱ ହେଉଛି, ଏହି ବାଇକ୍ର ଦୁଇ କଡ଼ରେ ଦୁଇଟି ଗ୍ୟାସ୍ ଟାଙ୍କି ଲଗାଯାଇଛି, ଯେଉଁଥିପାଇଁ ନା ବାୟୁ ପ୍ରଦୂଷଣ ହେବ ନା ଶବ୍ଦ ପ୍ରଦୂଷଣ। ସାଧାରଣ ଟାୟାରରେ ଭରାଯାଉଥିବା ପବନରେ ଚାଲୁଥିବା ବାଇକ୍ର ଫର୍ମୁଲା ତିଆରି କରିଛନ୍ତି ଏହି କୁନି ବୈଜ୍ଞାନିକ। ଆଉ ତାଙ୍କରି ଏଭଳି କରିସ୍ମା ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏଇଭଳି କିଛି ଭିନ୍ନ ଭିନ୍ନ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।